ଫେଲ୍ ହେଇଗଲେ ଟ୍ରମ୍ପ। ଫେଲ୍ ମାରିଗଲା ଟ୍ରମ୍ପଙ୍କର ସବୁ ଯୋଜନା। ଟପିଗଲା ଆମେରିକାର ଋଣ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅର୍ଥନୀତି ବିଷୟରେ ବଡ଼ ବଡ଼ ଦାବି କରୁଛନ୍ତି, କିନ୍ତୁ ଦେଶର ବୃଦ୍ଧି ପାଉଥିବା ଋଣକୁ ରୋକିବାରେ ସେ ବିଫଳ ହେଉଛନ୍ତି। ପ୍ରଥମ ଥର ପାଇଁ ଆମେରିକାର ଋଣ ଆନୁଷ୍ଠାନିକ ଭାବରେ 37 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। 4 ଜୁଲାଇରେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍ର ଆକ୍ଟ ଲାଗୁ ହେବା ପରଠାରୁ ଦେଶର ଋଣ 780 ବିଲିୟନ ଡଲାର ବୃଦ୍ଧି ପାଇସାରିଛି। ଏବେ ପ୍ରତିଦିନ 22 ବିଲିୟନ ଡଲାର ବୃଦ୍ଧି ପାଇଛି। ଆମେରିକାରେ ଋଣ ସଙ୍କଟ ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି। ମହାମାରୀ ପରଠାରୁ ଆମେରିକାର ଋଣ 14 ଟ୍ରିଲିୟନ ଡଲାର ବୃଦ୍ଧି ପାଇଛି। ତେବେ ପରିସ୍ଥିତି ଏପରି ହୋଇଯାଇଛି ଯେ ଆମେରିକାକୁ ସୁଧ ଦେବା ପାଇଁ ଦୈନିକ 3 ବିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଏବେ ଟ୍ରମ୍ପ କିନ୍ତୁ ଭାରି ଚିନ୍ତାରେ ଅଛନ୍ତି। Bureau report, Odisha press live.